ସକାଳ 10ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ବନ୍ଦ ରହିଛି। ସହରରେ ଇଣ୍ଟରନେଟ୍ ବନ୍ଦ ନେଇ ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ମିଳିଛି। ସହରରେ ଏପଟେ କର୍ଫ୍ୟୁ କୋହଳ ଅବଧି ବଢ଼ାଯାଇଛି। ଦିନରେ 8.5 ଘଣ୍ଟା, ଅର୍ଥାତ୍ ସକାଳ 7ଟାରୁ ଦିନ 1 ଯାଏ କର୍ଫ୍ୟୁ କୋହଳ। ଅପରାହ୍ନ 3ଟା 30ରୁ ସନ୍ଧ୍ୟା 6ଟା ଯାଏ କର୍ଫ୍ୟୁ କଟକଣାକୁ କୋହଳ କରାଯାଉଛି। ଏହି ସମୟରେ ଦୋକାନ ବଜାର ସବୁ ବନ୍ଦ ରହିବ। ତେବେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ପଥର ମାଡ଼ ଓ ଦୋକାନ ପୋଡ଼ାଜଳା ଘଟଣାରେ ଆଉ 6 ଜଣଙ୍କୁ ଗିରଫ କରିଛି ପୋଲିସ। ସମୁଦାୟ 85ରେ ପହଞ୍ଚିଲାଣି ଗିରଫଦାରୀ ସଂଖ୍ୟା। ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତଙ୍କୁ ଖୋଜି ଖୋଜି ଗିରଫ କରୁଛି ପୋଲିସ। ଏପଟେ ସମ୍ବଲପୁର ଝାରସୁଗୁଡ଼ା ସୀମାରେ ଚେକିଂ କଡ଼ାକଡ଼ି। ଶ୍ରୀପୁରା ଛକରେ ଚାଲିଛି ଚେକିଂ। 3 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ପ୍ରତ୍ୟେକ ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ପୋଲିସ। ଘଟଣାସ୍ଥଳରେ ଜଣେ ଅତିରିକ୍ତ ଏସ୍ପି, 3 ଡିଏସ୍ପି, 10 ଥାନାର ଅଧିକାରୀଙ୍କ ସମେତ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇ ରହିଛନ୍ତି। ସୁଜିତ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ସୁଜିତ, ଗୋଟିଏ ପଟେ ଇଣ୍ଟରନେଟକୁ 24 ଘଣ୍ଟା ପାଇଁ ବଢ଼ାଇ ଦିଆଯାଇଛି କଟକଣାକୁ, ଅନ୍ୟପଟେ ସମ୍ବଲପୁର ଝାରସୁଗୁଡ଼ା ସୀମାରେ ଚେକିଂ କଡ଼ାକଡ଼ି କରାଯାଇଛି, କେଉଁ ଦୃଷ୍ଟିରୁ?
ଦେଖନ୍ତୁ, ନିହାତି ଭାବରେ ଯୋଉ ଝାରସୁଗୁଡ଼ା ଆଉ ସମ୍ବଲପୁର ଯୋଉ ସୀମା ରହିଛି, ସେଠାରେ କଡ଼ାକଡ଼ି ଭାବରେ ଚେକିଂ ଚାଲିଛି। ବର୍ତ୍ତମାନ ତନ ତନ କରି ଗୋଟେ ଗୋଟେ ଗାଡ଼ିକୁ ଯାଞ୍ଚ କରୁଛନ୍ତି। ଆମେ ରହିଛୁ ବର୍ତ୍ତମାନ ତ୍ରିପୁରା ଛକରେ ରହିଛୁ। ସେଠାରେ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଜଣେ ଆଡିସନାଲ ଏସପି ରହିଛନ୍ତି, ସମ୍ବଲପୁର ଆଡିସନାଲ ଏସପି ତପନ ରହିଛନ୍ତି। ତ ଆଉ 10 ଜଣ ଆଇଆଇସି ରହିଛନ୍ତି, 2 ଜଣ ଡିଏସପି ରହିଛନ୍ତି ଓ 3 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ତ ନିହାତି ଭାବରେ ଦେଖନ୍ତୁ, ଏଠାରେ ଯେହେତୁ ସମ୍ବଲପୁରରେ କର୍ଫ୍ୟୁ ବର୍ତ୍ତମାନ ମଧ୍ୟ ଜାରି ରହିଛି, କୌଣସି ଅପ୍ରୀତିକର ଘଟଣା ନ ଘଟିବା ପାଇଁ ସବୁ ଯୋଉ ସୀମା ରହିଛି ତାକୁ ସିଲ୍ କରାଯାଇଛି। ବର୍ତ୍ତମାନ ଯାହା ଆଉ ଗୋଟେ ସୂଚନା ରହିଛି କି ଝାରସୁଗୁଡ଼ା ପଟୁ ବିଜେପିର ବରିଷ୍ଠ ନେତାମାନେ ଯାହା ସମ୍ବଲପୁରକୁ ଯିବାର ପାଇଁ ଯାହା ରହିଛି, ତ ତାଙ୍କୁ ମଧ୍ୟ ଅଟକାଯିବାର ଯାହା ପ୍ରୋଗ୍ରାମ ରହିଥିବା ଯାହା କହୁଛନ୍ତି। କିନ୍ତୁ ସେ ଆସିଲା ପରେ ତାଙ୍କୁ ଅଟକାଯିବ ନା ନାହିଁ ତାହା ସ୍ପଷ୍ଟ ହବ। ତ ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ 3 ପ୍ଲାଟୁନ ଫୋର୍ସ ରହିଛନ୍ତି। ଏଠାରେ ତନ୍ନ ତନ୍ନ କରି ସମସ୍ତ ଗାଡିକୁ ଅଟକାଯାଇଛି, ସମସ୍ତ ଗାଡିକୁ ଚେକିଂ କରାଯାଉଛି। ତ ନିହାତି ଭାବରେ ବର୍ତ୍ତମାନ ଦେଖନ୍ତୁ, ଯୋଉ ବିଜେପିର ବରିଷ୍ଠ ନେତାମାନେ ରହିଛନ୍ତି, ସେମାନେ ଯୋଉ ସମ୍ବଲପୁରକୁ ଯିବା ପାଇଁ ଆସୁଛନ୍ତି, ତାଙ୍କୁ ଅଟକାଯିବ ବୋଲି ଯାହା ସୂଚନା ରହିଛି। କିନ୍ତୁ ଆସିଲା ପରେ ତାଙ୍କୁ ଅଟକାଯିବ ନା ନାହିଁ ତାହା ସ୍ପଷ୍ଟ ହବ। ତ ବର୍ତ୍ତମାନ ସବୁ ଗାଡିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଝାରସୁଗୁଡ଼ା ଆଉ ସମ୍ବଲପୁର ଯୋଉ ରହିଛି ସୀମା ରହିଛି, ସେଠାରେ ବର୍ତ୍ତମାନ ସମସ୍ତ ଗାଡିକୁ ଯାଞ୍ଚ କରାଯାଉଛି।
ସମସ୍ତ ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ତେବେ ଏ ନେଇ ପୋଲିସ ପ୍ରଶାସନ ତରଫରୁ କଣ କହିବା କଥା?
ଦେଖନ୍ତୁ, ଯେହେତୁ ଏଡିସନାଲ ଏସପି ରହିଛନ୍ତି, ତାଙ୍କୁ ଯାହା ଆମେ ପଚାରୁଥିଲୁ, ତ ଯୋଉ କର୍ଫ୍ୟୁ ଜାରି କରାଯାଇଛି, ସମ୍ବଲପୁରରେ କର୍ଫ୍ୟୁ ଜାରି କରାଯାଇଛି, ସେଥିପାଇଁ ହିଁ ଅଟକାଯାଉଥିବା ଯାହା କହୁଛନ୍ତି। କିନ୍ତୁ ସ୍ପଷ୍ଟ କରୁନାହାନ୍ତି, ସେମାନେ କୌଣସି ଜିନିଷ ସ୍ପଷ୍ଟ କରୁନାହାନ୍ତି। କିନ୍ତୁ ଯାହା ଜଣାପଡୁଛି, ଏ କର୍ଫ୍ୟୁ ପାଇଁ ହିଁ ସମସ୍ତ ଗାଡିକୁ ଯାଞ୍ଚ କରାଯାଉଛି ନା ଯୋଉ ବିଜେପି ଟିମ୍ ରହିଛନ୍ତି, ସେମାନେ ଯୋଉ ସମ୍ବଲପୁରକୁ ଯିବା ପାଇଁ ଆସିଛନ୍ତି, ତାଙ୍କୁ ଅଟକାଇବା ପାଇଁ ହିଁ କରୁଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। କିନ୍ତୁ ଯାହା ଜଣାପଡୁଛି, ଯୋଉ ଟିମ୍ ରହିଛନ୍ତି, ଟିମ୍କୁ ଅଟକାଯିବା ପାଇଁ ହିଁ ଇଏ ଯାଞ୍ଚ କରୁଥିବା ଯାହା ଜଣାପଡୁଛି। କିନ୍ତୁ ସେ ଯୋଉ ବିଜେପିର ବରିଷ୍ଠ ନେତା ଯୋଉ ରହିଛନ୍ତି, ସେମାନେ ଆସିଲା ପରେ ହିଁ ଘଟଣା ସ୍ପଷ୍ଟ ହବ ବୋଲି ଯାହା।
ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ସୁଜିତ ଶାହ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସମ୍ବଲପୁରରେ ଏବଂ ଝାରସୁଗୁଡ଼ା ସୀମାରେ କଡ଼ାକଡ଼ି ଚେକିଂ କରାଯାଇଛି। ଶ୍ରୀପୁରା ଛକରେ ଏପଟେ 3 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ପ୍ରତ୍ୟେକ ଗାଡ଼ିକୁ ଯାଞ୍ଚ କରାଯାଉଛି ଏବଂ ସୁରକ୍ଷା ବ୍ୟବସ୍ଥା ସେ ଅଞ୍ଚଳରେ କଡ଼ାକଡ଼ି କରାଯାଇଛି।